ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗରମ ଗରମ ଖାଦ୍ୟ ପସନ୍ଦ କି? କ'ଣ ଆପଣମାନେ ବି ଖାଇବା ପୂର୍ବରୁ ଖାଦ୍ୟ ଗରମ କରି ଖାଉଛନ୍ତି? ତେବେ ସାବଧାନ, ଏମିତି କିଛି ଖାଦ୍ୟ ରହିଛି ଯାହାକୁ ବାରମ୍ବାର ଗରମ କରିବା ଉଚିତ ନୁହେଁ। ଅଧିକାଂଶଙ୍କ ଘରେ ଖାଦ୍ୟ ଖାଇବା ପୂର୍ବରୁ ତିଆରି କରି ରଖିଦିଅନ୍ତି ଏବଂ ପରେ ଏହାକୁ ଗରମ କରି ଖାଇଥାନ୍ତି। ହେଲେ ଖାଦ୍ୟକୁ ଗରମ କରି ଖାଇବା ଦ୍ୱାରା ଏହା ଶରୀର ପାଇଁ ବହୁତ ହାନିକାରକ ହୋଇଥାଏ। ପୁଣି ଖାଦ୍ୟକୁ ଗରମ କରି ଖାଇବା ଦ୍ୱାରା ଖାଦ୍ୟରେ ଥିବା ଗୁଣତତ୍ତ୍ୱର ପରିବର୍ତ୍ତନ ଘଟିଥାଏ, ଯାହାକି ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ଖାଦ୍ୟ ଗରମ କରି ଖାଇବା ଅନୁଚିତ। ଆଳୁ ତରକାରୀକୁ ତିଆରି କରି ବେଶୀ ସମୟ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆଳୁରେ ଥିବା ପୋଷକ ତତ୍ତ୍ୱ ଖରାପ ହୋଇଥାଏ। ଏହା ହଜମ ପ୍ରକ୍ରିୟା ଉପରେ ପ୍ରଭାବ ପଡ଼ିଥାଏ। ସେଇଭଳି ଛତୁ ବା ମସରୁମ୍, ମସରୁମରେ ଅନେକ ପ୍ରକାର ଖାଦ୍ୟ ତିଆରି କରାଯାଏ। ମସରୁମକୁ କାଟିବା ଦ୍ୱାରା ଏହାର ପ୍ରୋଟିନ୍ କମିଯାଇଥାଏ। ତେଣୁ ଏହାକୁ କାଟି କରି ରଖନ୍ତୁ ନାହିଁ ଏବଂ ଏହାକୁ ରାନ୍ଧିବା ପରେ ତୁରନ୍ତ ଖାଇଦିଅନ୍ତୁ। ଏହାକୁ ଦୁଇଥର ଗରମ କରିବା ଦ୍ୱାରା ପେଟ ଖରାପ ହୋଇଥାଏ। ସେଇଭଳି ପାଳଙ୍ଗକୁ ଗରମ କରି ଖାଇବା ଦ୍ୱାରା ଏଥିରେ ଥିବା ନାଇଟ୍ରେଟ୍ କମ୍ ହୋଇଥାଏ। ଫଳରେ ଏହାକୁ ଖାଇବା ଦ୍ୱାରା ଶରୀରରେ କ୍ୟାନ୍ସରର ଆଶଙ୍କା ସୃଷ୍ଟି କରିଥାଏ। ତେବେ ସେହିଭଳି ଅଣ୍ଡାରେ ତିଆରି କୌଣସି ଖାଦ୍ୟ ଗରମ କରି ଖାଇଲେ ଶରୀର ପ୍ରତି ହାନିକାରକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଭଳି କିଛି ଖାଦ୍ୟ ଗରମ କରି ଖାଉଛନ୍ତି, ତେବେ ସାବଧାନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଭଳି କିଛି ନୂଆ ଭିଡ଼ିଓ ନେଇ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।